ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଇ ବିଷୟରେ କିଛି କହିବି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ମୋ ନିଜ ଦାୟିତ୍ୱହୀନତା ପାଇଁ ଯାହା ମୋ ଜୀବନରେ ଘଟିଯାଇଛି ତାକୁ ମୁଁ କହୁଛି। ତ ସାଇ ଯେତେବେଳେ ଛୋଟ ଥିଲା, 1 ଇୟର୍ ହେଇଯାଇଥିଲା ତାକୁ, ସେତେବେଳେ ସେ ଖଟରେ ଖେଳୁଥିଲା। ଛୋଟ ଛୁଆ ସାଧାରଣତଃ ଜାଣିଥିବେ ଗଡ଼ି ଗାଡ଼ିକି ଖେଳନ୍ତି। ସେ ବି ଖଟରେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଲେଉଟୁଥିଲା। ଏମିତି ଖେଳୁଥିଲା। ମୁଁ ଦେଖିଲି ସେ ଖେଳୁଛି, ମୁଁ ହଉ ଖେଳୁଛି ତ ମୁଁ ଏଠି ରୋଷେଇ କରିନେଉଛି। ମୁଁ ରୋଷେଇ କାମରେ ଟିକେ ବ୍ୟସ୍ତ ରହିଗଲି। ସେ ଏମିତି ଓଲଟିଲା ଭିତରେ ତା ହାତ ତଳ ପଟକୁ ରହିଯାଇଛି। ତାପରେ ସେ ଜୋର ଜୋର କାନ୍ଦିଲା। ମୁଁ ଆସିକି ଦେଖିଲା ବେଳକୁ ହାତଟା ରହିଯାଇଛି। ତାକୁ ପଚାରିଲା ବେଳକୁ କ'ଣ ହେଲା, କହିଲା ମମି ମୋ ହାତ କାଟୁଛି, ହାତ କାଟୁଛି। ଏମିତି ଘଷା ଘଷି କରିଦେଲୁ। ତ ଆଉ ଜୋର ଜୋର କାନ୍ଦିଲା, ବହୁତ ଜୋରରେ କାଟୁଛି ବୋଲି ଚିଲେଇଲା। ତ ତା ବାବା ସେଇ ସମୟରେ ଖାଇବାକୁ ଆସିଥିଲେ। ବାବା ଆଉ ମୁଁ ନେଇକି ପାଖରେ ଜଣେ ସେକ ଫେକ ଯେଉଁ ଦିଅନ୍ତି ସେମାନଙ୍କ ପାଖକୁ ନେଇକି ଗଲୁ। ସେ ଦେଖିଲେ ହାତ, ହାତ ଦେଖିକି କହିଲେ କି ଆଉ ହାତ ଜଏଣ୍ଟରୁ ଛାଡ଼ି ଯାଇଛି, ଜଏଣ୍ଟରୁ ଛାଡ଼ି ଯାଇଛି। ସେ କହିଲେ ମୁଁ ପକେଇଦେବି। ତ ସେ ବି ସାଙ୍ଗେ ସାଙ୍ଗେ ପକେଇଦେଲେ। ଯେତେବେଳେ ହାତ ପକେଇଲେ ବହୁତ ଜୋର ନା ଚିଲେଇକି କାନ୍ଦିଲା। ବହୁତ କଷ୍ଟ ଲାଗିଲା ଦେଖିକି। ତାପରେ ହାତ କହିଲେ କି ଯେହେତୁ ଛୋଟ ଛୁଆଟା ବହୁତ ଜଲ୍ଦି ତା ହାତ ଠିକ୍ ହେଇଯିବ। ପଟି ବାନ୍ଧିଦେଲେ। ପଟି ବାନ୍ଧିଲା ପରେ ଘରକୁ ଆସିଲୁ। ମେଡ଼ିସିନ ବି ଦେଇଥିଲେ ଖାଇବାକୁ। ମେଡ଼ିସିନ ଖାଇଲା, 7 ଡେଜ୍ ଭିତରେ ତା ହାତ ଠିକ୍ ହେଇଯାଇଥିଲା। ତ ମୁଁ ଯଦି ତାକୁ ସେଦିନ ଜଗିଥାନ୍ତି, ଛାଡ଼ିକି ରୋଷେଇ କରିନଥାନ୍ତି, ତାହେଲେ ହୁଏତ ସେଦିନ ତା'ର କିଛି ହେଇନଥାନ୍ତା। ଆଉ ଥରେ ମୁଁ ତାକୁ ଏମିତି କାଖେଇକି ବୁଲୁଥିଲି ଦାଣ୍ଡରେ, ମୋର ଭାଣିଜୀ ତାକୁ ଆସିକି ଧରି ପକେଇଲା, ତା ସହିତ ଖେଳିଲା। ତ ସେ ତା ପାଖରେ ଥିଲା, ମୁଁ ବି ସେଇଠି ଥିଲି। ସେ ଗୋଟେ ଦୁର୍ଗାଙ୍କର ଲକେଟ୍ ପକେଇଥିଲା ତା ବେକରେ। ସେ ଲକେଟ୍ରେ ଇଏ ଖେଳି ଖେଳି ହାତକୁ ଚାପି ଦେଇଛି। ଚାପିଦେଲା ଭିତରେ ଏଇ ଜାଗାରେ ସେ ଯେଉଁ ତ୍ରିଶୂଳଟା ପୁରା ପଶିଯାଇଛି। ରକ୍ତ ମାନେ ବହୁତ ଜୋରରେ ବ୍ଲିଡ଼ିଂ ହେବାକୁ ଲାଗିଲା, ପୁରା କଣା ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ପାଖରେ ଆମର ମେଡ଼ିକାଲ ଅଛି, ତାକୁ ନେଇକି ଯାଇଥିଲୁ। ବ୍ୟାଣ୍ଡେଜ୍ କରିକି ଆଣିଥିଲୁ। ବ୍ଲଡ଼୍ ଜମା ବନ୍ଦ ହେଲାନି। ତ ସେଇଟା ବି ଗୋଟେ ମାନେ ତା ସହିତ ହେଇଥିଲା। ଏଇ ଦୁଇଟା ଘଟଣା ସାଇ ସହିତ ମୋ ଦାୟିତ୍ୱହୀନତାରେ ଘଟିଥିଲା, କାହିଁକିନା ମୁଁ ଧ୍ୟାନ ଦେଇନଥିଲି, ହଁ ଛୁଆ ତ ଖେଳୁଛି ଖେଳୁଛି। ତ ଏଇ ଭୁଲ କେବେ ବି ଆପଣମାନେ କରିବେନି। ସବୁବେଳେ ନିଜ ଛୁଆ ପ୍ରତି କାମ ହୁଏତ ଲେଟ୍ରେ କରିବେ, କିନ୍ତୁ ଆଗ ଛୁଆମାନଙ୍କୁ ଧ୍ୟାନ ଦେବେ। ତ ଯାହାକି ମୋ ଭୁଲ ପାଇଁ ମୋ ଝିଅ ସହ ଘଟିଲା, ମୁଁ ଚାହୁଁନି ଆପଣମାନଙ୍କ ଭୁଲ ପାଇଁ ଆପଣମାନଙ୍କ ଛୁଆଙ୍କ ସହିତ ଏମିତି କିଛି ଛୋଟ ଛୋଟ ଦୁର୍ଘଟଣା ଘଟୁ। ତ ଭଗବାନ କରନ୍ତୁ ସମସ୍ତେ ଏମିତି ଭଲରେ ରୁହନ୍ତୁ। ତ ରହୁଛି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ।